ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏଠି ଟାଇମ୍ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏଠି ଟାଇମ୍ ହେଇଛି 6ଟା ବାଜିବାକୁ ଅଛି 15 ମିନିଟ୍ ଖଣ୍ଡ। ଆଉ ଉଠିକି ଆସିକି ଆଗ ଫେସ୍ କ୍ଲିନ୍, ଫେସ୍କୁ ଭଲସେ ଧୋଇ ଦେଉଛି। ତାପରେ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ମୁଁ ଆଗ ଉଠିକିନି ମୁହଁ ଫୁହଁ ପୁରା ଧୋଇକିନି ଆସିଗଲି ମୁଣ୍ଡ କୁଣ୍ଡେଇବା ପାଇଁକା, କାହିଁକିନା ସକାଳୁ ଅଗାଧୁଆ ଟିକେ ମୁଣ୍ଡଟା ଝଟା ଛିଡ଼େଇ ଦେଲେ, ଝଟା ଯେଉଁ ହେଇଯାଉଛି, ଚୁଟି ପୁରା ଉପୁଡ଼ୁଛି। ଆଉ ବେଶୀ ଝଟା ହେଲାଠୁ ମାନେ ଆଉ ଚୁଟି ଫୁଟି ବାହାରିକି ରହିଲାଠୁ ବେକ ତଳ ଭାରି ଗରମ ଲାଗୁଛି। ମୁଁ କହିଲି ନା, ଯାଉଛି ଆଗ ମୁଣ୍ଡଟା କୁଣ୍ଡେଇ ଦିଏ, ଭଲସେ ରାମ୍ପି ଦିଏ ପାନିଆରେ, ତାପରେ ଯାଇକି ଯିବି ଗାଧୋଇବା ପାଇଁକା। ଏଠି ଭଲସେ ମୁଣ୍ଡଟାକୁ କୁଣ୍ଡେଇବି। ମୋର ଚୁଟି ପୁରା ଲମ୍ବା ହେଇଯାଉଛି, କିନ୍ତୁ ଟିକେ ତଳୁ ଉପର ଠିକ୍ ଅଛି, ତଳ ପୁରା ସଭା ତଳୁ ଟିକେ ମାନେ ସରୁଆ ହେଇଯାଉଛି ଚୁଟି। ମଝିରୁ ସବୁ ଠିକ୍ ଅଛି, ପୁରା ଅଗ ପାଖରୁ ପୁରା ସରୁଆ ହେଇଯାଉଛି। ଆଉ ସେଥିପାଇଁକା ମୁଁ ସବୁବେଳେ ତ ଚୁଟିରେ ଆପଣମାନେ ଦେଖିଥିବେ ଦହି, କଫି, ମାନେ ବହୁତ ସ୍କିନ୍ କେୟାର, ମାନେ ହେୟାର କେୟାରଟା ଟିକେ ବହୁତ କମ୍ କରୁଛି। ଆଉ ମୁଁ ଯଦି ଲଗାତାର କରିବି, ତାହେଲେ ମୋ ଚୁଟି ପୁରା ଠିକ୍ ହେଇଯିବ, କିଛି ଆଉ ଇଏ ହେବନି, ପତଳା ଦେଖାଯିବନି ଆଉ ତଳୁ। ଆଉ ଏଠି ମୁଁ ଭଲସେ ଝଟା ଛିଡ଼େଇକି ମୁଣ୍ଡ କୁଣ୍ଡେଇ ଦେଉଛି। ତାପରେ ଯିବି, ସେମିତି ମାନେ କିଛି ନାହିଁ, ଖାଲି ଖୋସା କରିଦେବି। ତାପରେ ଯିବି ଗାଧୋଇବା ପାଇଁ, ଫ୍ରେଶ୍ ହେଇକି ଆସିବି, ତାପରେ ଯାଇ ଘର ଫର ଓଳାଓଳି କରିବି। ମୋର ଗୋଟେ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ସକାଳୁ ଉଠିକି ଆଗ ଢାଳି ହେଇ ପଡ଼ୁଛି ପାଣି, ତାପରେ ଯାଇ ଯେଉଁ କଥା। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ ବହୁତ ସାରା କରନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କଲେ ଖୁସି ଲାଗିବ, ଭିଡ଼ିଓ କରିବାକୁ ଆଉ ଟିକେ ମୋଟିଭେଟ୍ ମିଳିବ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆଶା କରୁଛି ଆଗକୁ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ଆଉ ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓଟା ସିନା ସବୁଆଡ଼େ ସେୟାର କଲେ ଜାଣିବେ ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା ବୋଲି ଗୋଟେ ଜଣେ ବ୍ଲଗ୍ କରୁଛି। ଆପଣମାନେ ସେୟାର ନ କଲେ କେମିତି ହେବ? ଆପଣମାନେ ବହୁତ ସାରା ସେୟାର କରନ୍ତୁ, ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଦେଖୁଛନ୍ତି, ଆଉ ସମସ୍ତେ ଆମର ଶୋଇଛନ୍ତି, ମୁଁ ଆଗ ଉଠି ଯାଇଛି। ଉଠିକି ଚାଲିଲି, ମୋର ମୁଣ୍ଡ କୁଣ୍ଡା ଝଟା ଛିଡ଼େଇ ଦେଇକି ଭଲସେ ତାକୁ ତେଲ ମୁଁ ଟିକେ କମ୍ ଲଗାଏ, ବହୁତ କମ୍, ରେୟାର, ବହୁତ ରେୟାରରେ ତେଲ ଲଗାଏ, ନହେଲେ ଲଗାଏନି ତେଲ। ମୋତେ ବେଶୀ ତେଲ ପୁଚ ପୁଚ କରିବାକୁ ଭଲ ଲାଗେନି। ଆଉ ଯଦି ଲଗେଇବି, 2 ଦିନ ଖଣ୍ଡ ଲଗେଇବି, ତାପରେ ହେୟାର ୱାଶ୍ କରିଦେବି। ମୋର ଦେଖନ୍ତୁ ସାଇନିଂ କରୁଛି ହେୟାର ବହୁତ, କିନ୍ତୁ ତଳ ଆଡ଼କୁ ପୁରା ଅଗ ଆଡ଼କୁ ପୁରା ପତଳା ହେଇଯାଇଛି, ସରୁଆ। କିନ୍ତୁ ମଝି ସବୁ ଠିକ୍ ଅଛି, ଅଗ ପାଖକୁ ଟିକେ ସରୁଆ ହେଇଯାଉଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଏନ୍ଜୟ କରନ୍ତୁ। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ ଆପଣମାନଙ୍କ ପାଇଁକା, ଆପଣମାନେ ଦେଖିବେ, ଏନ୍ଜୟ କରିବେ ବୋଲି। ଆଉ ଫୁଲ୍ ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରିବେନି। ଆଉ ମୁଁ ଉଠୁ ଉଠୁକା ଆଗ ମୋ ରୁମ୍ର ଦେଖନ୍ତୁ ଝରକାଟାକୁ ଖୋଲିଦେଇଛି। ଘର ପୁରା ଗରମ ହୁଳା ବାହାରୁଛି, ଯେମିତି ନିଆଁ ବର୍ଷା ହେଲା ଭଳିଆ ଲାଗୁଛି, ଘର ଭିତର ଗରମ ଲାଗୁଛି। ଝରକାଟା ଖୋଲିଦେଇଛି। ଆଉ ଝରକାଟା ଟିକେ ଖୋଲିଲେ ଘର ରୁମ୍ଟା ଟିକେ ଥଣ୍ଡା ଲାଗୁଛି ଆଉ ଭଲ ଲାଗୁଛି। ଆଉ ଏସିଟା ତ ଖରାପ ହେଇଯାଇଛି, ଏସି ସଜଡ଼ା ହେଇନି। ଆଉ କ'ଣ କେମିତି? ଆଉ ଟେବୁଲ୍ ଫ୍ୟାନ୍ଟା ଯେଉଁ ମୋର ସବୁବେଳେ ଲାଗେ, ଇଏ ତାକୁ ସଜାଡ଼ିବାକୁ ଖରା ଦିନରୁ ଦେଲେଣି, ଆସି ଏତେ ଦିନ ହେଲାଣି ଆଣୁନାହାନ୍ତି ସଜାଡ଼ିକି। ଭାରି ଟେନସନ୍, ମାନେ ରାଗ ଚିଡ଼ୁଛି ପ୍ରବଳ ମୋର। ଫ୍ୟାନ୍ଟା ନେଇ ଆସିବା କଥା ନ କହୁଛନ୍ତି ମୁଁ ଯାଉନି। ଏଇଠି କେଉଁଠି ପାଖରେ ଦେଇଛନ୍ତି, କିନ୍ତୁ ସେଇଠି ଯିବା ଆସିବା କରୁଛନ୍ତି, ଆଣୁନାହାନ୍ତି। ଆଉ ଏମିତି ହେଇକିନି ଗରମରେ ଟିକେ ବହୁତ ଗରମ ହୁଳା ବାହାରୁଛି, କାହିଁକିନା ପବନ ପାସ୍ କରିବାକୁ ମୋ ରୁମ୍ଟାରେ ନାହିଁ। ସେପଟ ରୁମ୍ଟାରେ ଯେଉଁଟା ଠାକୁର ଘର, ଆଗେ ମୁଁ ଫାଷ୍ଟ ସେଇଠି ସେ ରୁମ୍, ଠାକୁର ପଟରେ ଯେଉଁ ରୁମ୍ଟା, ଯେଉଁଠି ଖଟ ଫଟ ପକେଇଛି, ସେଇ ରୁମ୍ଟାରେ ମୁଁ ଆଗେ ଶୁଆ ବସା ଆମେ କରୁଥିଲୁ, ରହୁଥିଲୁ। ପୁଅ ଯେତେବେଳେ, ଗୋବିନ୍ଦ ଯେତେବେଳେ ଜନ୍ମ ହେଲା, ସେଇ ରୁମ୍ରେ ଥିଲୁ। ଆଉ ପିତି ହେଲା ପରେ ବି, ପିତି ଟିକେ ବଡ଼ ହେଲା ପରେ, 2 ବର୍ଷ 3 ବର୍ଷ ହେଲା ପରେ ମୁଁ ଯାଇକି ସେପଟ ରୁମ୍କୁ ଗଲି। ଆଉ ଏଠି ଗାଧେଇ ଯେଉଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଏଠି ଆସିଗଲି ଗ୍ୟାସ୍ କ୍ଲିନ୍ କରିବା ପାଇଁ। ଗ୍ୟାସ୍ ହେରିକା, ସ୍ଲାବ୍ ହେରିକା ସବୁ ପୁରା ଭଲସେ ପୋଛିକି କ୍ଲିନ୍ କରିଦେବି, ତାପରେ ଯିବି ଘର ଓଳେଇବି। ଭଲସେ ପୋଛି ଦେଉଛି। ଆଉ ରାତିରେ ମୁଁ ପୋଛେ ନାହିଁ, ବେଳେବେଳେ ମନ ପଡ଼ିଲେ, ଇଚ୍ଛା ହେଲେ ପୋଛିଦିଏ ରାତିରେ ପୋଛିବାକୁ, କାହିଁକିନା ମୋତେ ବହୁତ ଥର କମେଣ୍ଟ ଆସିଛି, ତୁମେ ଗ୍ୟାସ୍ ହେରିକା, ରୋଷେଇ ସ୍ଲାବ୍ ହେରିକା ରାତିରେ କାହିଁ କ୍ଲିନ୍ କରୁନ? ମୁଁ ରାତିରେ ମାନେ ଆଉ ରୁଟି କରିକି କେମିତି ମାନେ ଆସିକି ଟିକେ ଖାଇ ପିଇକି ଶୋଇବି, ରେଷ୍ଟ ନେବି, ଆଉ ଏତେ ମନ ଦିଏନି। ଆଉ ସେଥିପାଇଁ ସକାଳୁ ମୋର ଗାଧେଇ ପାଧେଇ ଆସିକି ମୋର ଚାଲିଛି ମୋର କାମ। ଏଠି ପୋଛି ପାଛିକି ଭଲସେ ଝାଡ଼ି ମାନେ ଓଳେଇ ଦେବି ଘର ହେରିକା, କିଛି ଓଳାଓଳି କରିନି। ଆଉ ମୁହଁରେ ବି ଫେସ୍ରେ ବି କିଛି ଲଗାଲଗି କରିନି। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ରୁଟି ଫୁଟି କରିସାରିଲା ପରେ ଲଗାଏ। ଏଠି ମୁଁ ଗ୍ୟାସ୍ କ୍ଲିନ୍ କରୁଥିଲି। ବଡ଼ ଭାଇ ଆସିଲେ ଗାଈ ଦୁହିଁବେ ନେବେ ବୋଲି ବାଲ୍ଟି, ଫ୍ରିଜ୍ରେ କ୍ଷୀର ବାଲ୍ଟି ଥିଲା, ସେ ଥୋଇଲେ, କହିଲେ ବାଲ୍ଟି ଖାଲି କରିବା ପାଇଁ। ମୁଁ ସେଥିପାଇଁ କ୍ଷୀର ଡେକ୍ଚିଟା ନେଲି, ଧୋଇବି ତାକୁ ଭଲସେ। ଧୋଇକି ତା କ୍ଷୀରଟା ବସେଇଦେବି। କ୍ଷୀରଟା ବସେଇ ଦେଇକି ମୁଁ ମୋର ଯିବି, ମୋ କାମ କରିବି। ତାପରେ ଆସିକି ଚା ବସେଇବି। ଇଏ ଶୋଇଛନ୍ତି, ଉଠିକି ଆସିନାହାନ୍ତି। ମୁଁ ମୋର ଏଠିକି କାମ ସାରି ସାରିଲିଣି, ସିଏ ଚା ହେଲା ବେଳକୁ ଆସିବେ ନା କ'ଣ। ଆଉ ଏଠି କ୍ଷୀରଟା ଓଜାଡ଼ିକି ଛାଣିକି ବସେଇଦେବି। ଇଏ କାଲି 4ଟା ବେଳେ ଦୁହାଁ ହେଇଥିଲା। ଯେଉଁଟା 4ଟା ବେଳେ ଦୁହାଁ ହୁଏ 5ଟା ବେଳେ, ସେଇଟାକୁ ମୁଁ ସକାଳେ ବସାଏ। ଆଉ ଯେଉଁଟା ସକାଳେ ଦୁହାଁ ହୁଏ, ସେଇଟାକୁ ମୁଁ 4ଟା ବେଳେ ବସାଏ। ଫ୍ରିଜ୍ରେ ସେମିତି ଥୋଇ ଦେଇଥାଏ କ୍ଷୀର। ଆଉ କାଲି ରାତିରେ ବି ଅଳ୍ପ କ୍ଷୀର, ସେ ପାଇଁକା ବେଶୀ କ୍ଷୀର କମ୍ ଅଛି। ମୁଁ ଟିକେ ପାଣି ଦେଇକି ତାକୁ ଭଲସେ ବସେଇ ଦେଉଛି। କ୍ଷୀରଟା ସିଝିଲା, କିନ୍ତୁ ସର ପକାଇ ପାରିଲିନି। କ୍ଷୀରରେ ଭଲସେ ସିଝିଲାନି, ପାଣି ଅଧିକା ହେଇଗଲାଠୁ ସିଝିବା କମିଯାଉଛି, ମାନେ ସର ଭଲ ପଡ଼ୁନି। ଆଉ ଏଠି ବସେଇ ଦେଇକି ବାଲ୍ଟି ଧୋଇ ଦେଇ ଥୋଇଦେଲି। ବାଲ୍ଟିଟା ଥୋଇ ଦେଇକି ମୁଁ ଆଗ ଘରଟା ଓଳେଇଲି, କାହିଁକିନା ଘର ଓଳେଇକି ଟିକେ ଚା ପିଇବି। ମୋର ତ ଚା ନ ପିଇଲେ ମୁଣ୍ଡ କ'ଣ ହେଉଛି। ଆଉ ଇଏ ବି ଚା ଖୋଜିବେ ସକାଳୁ, ସେଥିପାଇଁ ମୁଁ ଆଗ ଭଲସେ ଝାଡ଼ି ଝୁଡ଼ିକି। ଏଠି ପୁଅ ଆସିଲା, ତାକୁ ତା ଆଉ ବାବା ପଠେଇଲେ ଯେ ଯା ବାଲ୍ଟିଟା ନେଇଆ। ମୁଁ ତାକୁ କହିଲି ଆଉ ଟିକେ ବିଛୁଳେଇକି ବାଲ୍ଟିଟା ନେଇଯା। ସେ ତାର ବାଲ୍ଟି ନେବ ଗାଈ ଦୁହିଁବା ପାଇଁ। ମୁଁ ତା ଭିତରେ ଘର ଫର ଓଳେଇ ଚା ଫା କରିଦେବି, ପିଇଦେବି ଚା। ତାପରେ ଦେଖିବା ଜଳଖିଆ କ'ଣ ହେବ, ସେଇଟା ଆପଣମାନେ ଦେଖିବେ। ଆଉ ମୁଁ ଏଇ ଦୁଇଥର ଦୁଇ ଏଇଟା ଭଏସ୍ ରେକର୍ଡ଼ କରିକି ବେଶୀ ଭିଡ଼ିଓ କରୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ଏମିତି କଥା ହେଇକି ଭିଡ଼ିଓ କରିବା ନା ଭଏସ୍ ରେକର୍ଡ଼ କରିକି ଭିଡ଼ିଓ କରିବା, କେଉଁଟା ଆପଣମାନଙ୍କୁ ପସନ୍ଦ ହେଉଛି ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ଏଠି ଦେଖନ୍ତୁ, ରୋଷେଇ ଘର ଓଳେଇ ସାରିଲି। ରୋଷେଇ ଘର ଓଳେଇ ଦେଇକି ଏପଟ ଫ୍ରିଜ୍ ରୁମ୍ଟା ଓଳଉଛି, ପରିବା ଯେଉଁଠି କଟା ହୁଏ ଓଳାଓଳି କରିଦେବି। ଫ୍ରିଜ୍ ପାଖଟା ଏମିତି ସବୁ ତ ପୁରା ବାରଣ୍ଡା ଫାରଣ୍ଡା ସବୁ ପିଣ୍ଡା ଫିଣ୍ଡା ସବୁ ଓଳେଇବି। ଆଉ ମୋ ରୁମ୍ଟାକୁ ମୁଁ ଲାଷ୍ଟରେ ଓଳାଏ, କାହିଁକିନା ଛୁଆ ଶୋଇଥାନ୍ତି, ଉଠି ନଥାନ୍ତି, ଲେଟ୍ କରନ୍ତି ଉଠିବା। ସେଇଥିପାଇଁକା ମୁଁ ଟିକେ ସେଇଟାକୁ ଲାଷ୍ଟରେ କ୍ଲିନ୍ କରେ, ମାନେ ଛୁଆ ସ୍କୁଲ ଗଲା ପରେ ମୁଁ ସେ ବେଡ଼୍ ଫେଡ଼୍ ଆଉ ଘର ସବୁ ପହଁରା ମାରିବି, କ୍ଲିନ୍ କରିବି ଆଗ। କିନ୍ତୁ ରୋଷେଇ ଘର ଏଗୁଡ଼ା ସବୁ ପିଣ୍ଡା ଫିଣ୍ଡା ସବୁ ଓଳେଇକି ସଫା କରିଦିଏ। ଏଠି ମୋତେ ପୁଅ ଆସିକି ମୋବାଇଲ ବିଷୟରେ ଗୋଟେ କ'ଣ କହୁଛି। ହଁ, ଗତକାଲି ମୋର ମୋବାଇଲରୁ ଡାଟା ସାରି ଦେଇଥିଲା ସନ୍ଧ୍ୟାବେଳେ, ମୁଁ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଉ ସେଇ କଥା କହୁଛି, କେମିତି ତୋର 50% ଆଇଲା ଜାଣିଛୁ, କ'ଣ କରିଥିଲି? ଏମିତି ଗପର ଗପର ହେଉଥିଲା। ମୁଁ ତାକୁ କିଛି ଆଉ କହୁନଥାଏ, ସେ ତାର ଗପୁଥାଏ। କହିଲା, ହଉ ତୁ ଭିଡ଼ିଓ କରିସାରେ, ମୁଁ ତୋତେ କହିବି। ଏମିତି କହିକି ପଳେଇଲା। ତାପରେ ଏଠି ଓଳାଓଳି ସାରିଲା ପରେ କାମ ଉପରେ କାମ, ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିଛି। ତାପରେ ବାସନ କିଛି ପଡ଼ିଥିଲା, ଅଇଁଠା ବାସନ ସବୁ ରାତିର, ତାକୁ ସବୁ ମଜାମଜି କରି କ୍ଲିନ୍ କରି ଥୋଉଛି। ଆଉ ମଜାମଜି କରିବି। ଆଉ ସୁଜି ଜନ୍ତିଥିଲି ତସଲାଟା, ସେଇଟା ମାଜିନି, ସେ ସେମିତି ପାଣି ପଶିକି ଥୁଆ ହେଇଛି। ତାକୁ ବତୁରେଇଛି, କାହିଁକିନା ଶୁଖିଯାଇଛି। ତାକୁ ଆଉ ମାଜିବିନି, ତାକୁ ପଛରେ ମାଜିବି। ଆଗ ଛୋଟ ଛୋଟ ବାସନ ଏସବୁ ଉପରେ ଯାହା ପଡ଼ିଛି ସବୁ ମାଜି ମୁଜି କ୍ଲିନ୍ କରିଦେବି। ଆଉ ହାଉସ୍ ୱାଇଫ୍ ମାତ୍ରକେ ତ ଏ ସକାଳୁ ମର୍ଣ୍ଣିଂ ଟାଇମ୍ଟା ଟିକେ ବିଜି ଚାଲିଥାଏ କାମ, ତାପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଥାଏ। ଆଉ ଚା ବସେଇନି ମୁଁ। ତାପରେ ଆସିଲି ଭାରି ବାସନ ମାଜିବା ପାଇଁ। ମୁଁ କହିଲି ନା, ସେ ଶୋଇଛନ୍ତି, ଚା ତ ମାଗିନାହାନ୍ତି, ମୁଁ ଆଗ ମାଜି ମୁଜି ସବୁ ସଫା କରିଦିଏ, ତାପରେ ଚା ବସେଇବି। ସସ୍ପେନ୍ଟା ବି ପଡ଼ିଛି, ଚା କାଲି ହେଇଥିଲା, ବତୁରା ହେଇଥିଲା। ଦେଖନ୍ତୁ, ସସ୍ପେନ୍ଟା ମୁଁ ମାଜିଲି। ତାପରେ ମାଜି ମୁଜି ଥୋଇ ସାରିଲା ପରେ ଯିବି ଚା ବସେଇବି, ଚା ଟିକେ ପିଇବି। ଆଜି କାଲି ଗତକାଲି ତ ମିକ୍ସଚର୍ ଫିକ୍ସଚର୍ ନଥିଲା, ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି, କିନ୍ତୁ ମୁଢ଼ି କିଣା ହେଇଛି, ମୁଢ଼ି ପକେଇ ଟିକେ ଚା ଟିକେ ପିଇବି। ତାପରେ ଯାଇକି ସକାଳର ଟିଫିନ୍ ତିଆରି ହେବ ଛୁଆମାନେ ସ୍କୁଲ ଯିବା ପାଇଁକା। ସ୍କୁଲ ଯିବା ପାଇଁକା କ'ଣ ଟିକେ ମୁଁ ଟିକେ ଭଲ ପାଏ ସୁଜି, କେତେବେଳେ ମିଠା ସୁଜି ହେଲା, ଉପମା ହେଲା, ସିମେଇ ହେଲା, ଏଗୁଡ଼ା କରିବାକୁ ମୁଁ ଭାରି ଇଚ୍ଛା କରେ। କି ଚୁଡ଼ା ସନ୍ତୁଳା ହେଲା, ଏମିତି କଲେ ଟିକେ ଖାଇବାକୁ ପସନ୍ଦ ହେବ। କିନ୍ତୁ ଆଙ୍କର ଇଏ ସବୁବେଳେ ନିଜେ ଖାଇବେନି, ଆଉ ଖାଲି କହିବେ ବୋଉ ପା ରୁଟି ସନ୍ତୁଳା ଖାଇବେ, ବୋଉ ପା ରୁଟି ଭଜା ଖାଇବେ, ବୋଉ କ'ଣ ସେଗୁଡ଼ା ଖାଇବେ? କିନ୍ତୁ ବୋଉଙ୍କର ଇଚ୍ଛା ଭଲ ଭଲ ଇଆଡ଼ୁ ସିଆଡ଼ୁ ଟିକେ ଖାଇବାକୁ ଇଚ୍ଛା। ଅଇକା ତାଙ୍କର ଯେଉଁ ଏଜ୍ରେ ସେ ଟିକେ ଭଲ ମନ୍ଦ ଖାଇବାକୁ ଇଚ୍ଛା। ଇଏ ଖାଲି ଏଇ କଥା କହିକି ମୋତେ ରୁଟି ଖାଲି ଭଜା କାଟି ପକେଇବେ, ସନ୍ତୁଳା କାଟି ପକେଇବେ। ମୁଁ ସେଇଠୁ ଅଟା ଚକଟି ବଝେ ନାକା ରୁଟି କରିବି। ଏଇ ହେଲା ସବୁ ଡ୍ୟୁଟି ସକାଳୁ। ଏଠି ସବୁ ବାସନ କ୍ଲିନ୍ କରିଦେଲି, ଆସିଗଲି ଚା।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି ବୋଧେ 12:19। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ହେଲେ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇନଥିଲି। ଆଉ ବାରିଆଡ଼କୁ ଆସିଛି, କ'ଣ ରୁଟି ଗାଈକି ଦେବି। ନେ ନେ ଟୁଙ୍ଗୁରୁ ଶୋଇଛି, ଅନଉଛି, ନେ ନେ କହିଲ ଟେରେଇକି। ବାସି ରୁଟି ଥିଲା ଦୁଇଟା ତ, ସେ ଗାଈକି ଦେଇଦେଲି। ଆଉ ଅଇକା ରୋଷେଇ ହେଉଛି ଆମର ମାଛ ତରକାରୀ। ଗୁଡ଼୍ ଆଫ୍ଟରନୁନ୍ କହିଲେ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଗଲାଣି ସେଠୁ କୁଆଡ଼େ ଗଲୁ ମିକୁ?
ମାଛ ଦୂର ହେଇଯାନ୍ତା, ମୁଁ ପଳେଇବି ସିଆଡ଼େ।
କୁଆଡ଼େ?
ଘରୁ ପଳେଇବି।
କ'ଣ ହେଲା? କ'ଣ ହେଲା? ବନ୍ଦ କରିଦେଇଛ?
ଆଉ।
ବନ୍ଦ କରିଦେଇଥିଲ କାଇଁ? ମୁଁ ତ କାଇଁ ଦେଖିପାରିଲିନି ବନ୍ଦ ହେଇଛି ବୋଲି। ମୁଁ କହିଲି ସିମ୍ ଅଛି ବୋଲି। ମୁଁ ଆସିଥିଲି ଘରେ, ରୁଟି କଂସା ହେରିକା ଭିତରେ ପକେଇଲି। ମୁଁ କହିଲି ସିମ୍ ଅଛି, ଚଡ଼ଚଡ଼ ହଉଥିଲା ତ, ମୁଁ କହିଲି ସିମ୍ ଅଛି ବୋଲି ମୁଁ ଆଉ ଅନେଇନି, ଲକ୍ଷ୍ୟ କରିନି। ଗୋବିନ୍ଦ, ଓହୋ, ବର୍ଷା ଆସିଲାଣି, ଅନ୍ଧାର। କବାଟଟା ଦେଇ ହଉନି ଏବେ। ଆଉ ସେ ଘରେ କବାଟ ଭିଡ଼ି ମେଲା କରି ଯିବା ଆସିବା କରନା। ମୋ ଲୁଗାଟା ଶୁଖେଇଛି, ଲୁଗାଟା ଶୁଖେଇଛି। ସେଠି ନଡ଼ିଆ ପାତି ହେଇକି ଶୁଖିଛି ଖରା ସକାଶେ। ବର୍ଷା ଦେଖିଲା ବେଳକୁ ଅନ୍ଧାର କରିକି ଆଇଲାଣି। ବର୍ଷାଟା ହଉନି, ଗରମ ଯାଉନି, ଖରାଦିନ ଭଳିଆ ଗରମ ହେଉଛି ବର୍ଷା ଦିନରେ। ମସଲା ବାଟେ, ମସଲା ସଜାଡ଼ିକି ଥୋଇଛି। ହେଇଗଲା। ଏଠି ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ ପାଇଁକା, ମାଛ ତରକାରୀ ହେଉଛି। ଏପଟେ ମାଛ ସିଏ ମୁଁ ପକେଇଥିଲି, ସେ ତାଙ୍କର ଫ୍ରାଏ କରୁଛନ୍ତି। ଆଉ ସେପଟେ ମୁଁ କଢ଼େଇ, ଆଉ ଗୋଟେ କଢ଼େଇ ବସେଇଦେଲି। ଗ୍ୟାସ୍ ଫାଙ୍କା ଯାଉଛି, ମୁଁ କହିଲି ଦୁଇଟା ଚୁଲା ଲଗେଇକି ଏପଟ ସେପଟ ହେଇକି ବସେଇଦେଲେ ଜଲ୍ଦି ସରିଯିବ। ଆଉ ସେପଟେ ମୁଁ ଆଳୁ ଫ୍ରାଏ କରୁଛି। ଆଉ ମସଲା ସବୁ ରେଡ଼ି କରି ରଖିଛି। ମସଲା ହେଲା ଜିରା, ସୋରିଷ, ପିଆଜ, ରସୁଣ, ଆଉ କିଛି ନାହିଁ, ସେତିକି ତ ମାଛ ପାଇଁକା। ଆଉ ତରକାରୀଟା ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗିଲା। ମୁଁ ମାଛ ଭାଜିଥିଲି ବି, 2-4 ପିସ୍ ଭାଜି ଦେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ ପକେଇକିନି। ତାପରେ ସେଇ ତରକାରୀରୁ ଝୋଳ ବାହାର କରି ମାଛ ମସଲା ଗୋଟେ 4 ପିସ୍ ଖଣ୍ଡ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ଆଉ ଏଠି ସେ ମୁଁ କ୍ୟାମେରା ଅନ୍ କରିକି ଥୋଇଲାଠୁ ମୋତେ କହିଲେ, ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକା ସାଙ୍ଗରେ ରୋଷେଇ, ଲୋକ ଦେଖିଲେ କହିବେ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ ଏକାଠି ରୋଷେଇ କରୁଛନ୍ତି। ମୁଁ କହିଲି କ'ଣ ଖରାପ କ'ଣ କି କହିବେ? କହିବେ କ'ଣ ଭଲ ନା। ସେଠୁ ଏମିତି କହିଲେ କ୍ୟାମେରାଟା କାଇଁ ଅନ୍ କରୁଛୁ? ସେଠୁ ଏମିତି ହେଇକିରି ମୁଁ କହିଲି ରଖ ମ, କେହି କିଛି କହିବେନି। ସେଠୁ ସେ ତାଙ୍କର, ମୁଁ ଏଠି ମସଲା ପାଇଁକା ଇଏ କରିଛି, ବାଟିବା ପାଇଁ ଗଲି, ସଜାଡ଼ିକି ଥୋଇଥିଲି, ମସଲା ବାଟିବି ବୋଲି ଇଏ କରୁଛି। ସେ ତାଙ୍କର ଆଳୁ ଫ୍ରାଏ କରୁଛନ୍ତି, ଇଆଡ଼େ ମାଛ ଫ୍ରାଏ କରୁଛନ୍ତି। ଘୋଡ଼ଣୀଟା କାହିଁ ଘୋଡ଼େଇଛି ନା, କାହିଁକିନା ମାଛ ଫୁଟୁଛି ଯେ ପ୍ରବଳ ତେଲ ଫୁଟିକି ଚାରିଆଡ଼େ ପଡ଼ୁଛି। ମୁଁ କହିଲି ତୁମେ ଯେଉଁ ଖାଲି ଦେହ ହେଇଛ, ପୁରା ଇଏ ଦେଖାଉଛ, ବଡି ଦେଖାଉଛ, ସେ ବଡ଼ିରେ କେତେ ତେଲ ପଡ଼ିଯିବ, ଏକାଥରେ ସାଇଜ୍ ହେଇଯିବ। ଘୋଡ଼ଣୀଟା ଘୋଡ଼େଇ ଘୋଡ଼େଇ କର। ଆଉ ତାପରେ ବି ମାଛ କଲେ ମାନେ ଗ୍ୟାସ୍ ଯାକ, ସ୍ଲାବ୍ କାନ୍ଥ ସବୁ, ତାର କାନ୍ଥ ଯାକ ସବୁଆଡ଼େ ପଡ଼ିବ। ପୋଛା ଧୁଆ କଲାବେଳକୁ ଭାରି ଆଇଁଷ, ମଟନ୍ ହେଲେ ଛିଟିକିବାର ନାହିଁ କି ଅଣ୍ଡା ତରକାରୀ ହେଲେ ବି ସେ ଛିଟିକିବାର ନାହିଁ, କିନ୍ତୁ ମାଛ, ଚୁଙ୍ଗୁଡ଼ି ଏସବୁ ଉପରେ ତେଲରେ ଭାଜିଲେ ସେଇଟା ଫୁଟିକି ଚାରିଆଡ଼େ ଛିଟିକିକି ପଡ଼ିବ। ମୁଁ ସେଥିପାଇଁ କହିଲି ଘୋଡ଼େଇ, ମୁଁ ସବୁବେଳେ ମାଛ କଲେ ମାନେ ମୁଁ ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ପକେଇବି, ବାହାର କରିବି ସବୁ। ଆଉ ସେପଟେ ମୁଁ ଆଳୁଟା ଫ୍ରାଏ କରୁଛି। ଆଳୁ ଫ୍ରାଏ କରିସାରିଲା ପରେ ସେଇଥିରେ ମସଲା ଅଳ୍ପ ଟିକେ, ମାନେ ଅଳ୍ପ କଷିକି ରଖିଦେଇଥିବି। ଏପଟେ ମାଛ ଭଜା ସରିଲେ ତା ଦେହରେ ଏପଟେ ମସଲା ଏ କଢ଼େଇକୁ ଓଜାଡ଼ିକି ତରକାରୀ କରିବି। ଆଉ ମାଛ ତରକାରୀଟା ଭଲ ଲାଗିଲା କାଲି ଖାଇବା ପାଇଁ। ଆଉ ଆପଣମାନେ ଯଦି ଭିଡ଼ିଓଟା ଦେଖୁଛନ୍ତି, ପୁରା ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ଫ୍ରାଏ ହେଇଗଲା ପରେ ମୁଁ ସେଠୁ ଏଠି ମସଲା ପକାଇଦେଲି, ଆଡ଼୍ କରିଦେଲି। ମସଲା ଆଡ଼୍ କରିଦେଲି। ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଫ୍ରାଏ କରିଦେବି। ଆଉ ଏପଟେ ମାଛ ଭଜା ଚାଲିଛି। ଆଉ ମାଛ, ବଡ଼ ମାଛ ଆଣିଥିଲେ, ଅଧିକାକି ନେଇ ଆସିଥିଲେ, 2ଟା ମୁଣ୍ଡ। ଆଉ ମୁଁ ଟିକେ ମୁଣ୍ଡ ଆଗରୁ ମାଛ ମୁଣ୍ଡ ମୁଁ ଆଗେ ବାଡ଼ଉ ବେଳେ ଆଗେ ବହୁତ ଖାଇବାକୁ ଭଲ ପାଉଥିଲି। ଏବେ କାହିଁ ଇଚ୍ଛା ହେଉନି। ଖାଇଦେବି, ଇଚ୍ଛା ହେଉନି କ'ଣ, ଖାଇଦେବି ଲୋଭରେ, କିନ୍ତୁ ପେଟ ଗ୍ୟାସ୍ ହେଇଯାଏ, ସେ ହେକୁଟା ଖାଲି ହୁଏ। ମୁଁ ସେଥିପାଇଁ ମାଛ ଖାଇବାକୁ ଆଉ ଏତେ ଆଗ୍ରହ ହେଉନି। ଖାଲି ବାଧ୍ୟରେ ଘରକୁ ଆସୁଛି ବୋଲି ଗୋଟେ ପିସ୍ ଦୁଇ ପିସ୍ ଖାଇଦେଉଛି। ଛଣା ମାଛ ହେଲେ ଖାଇବି, ତେଲରେ ଛଣା ହେଉଥିବ ଗରମ ଗରମ ଗୋଟେ ଲେଖା। ତଥାପି ଏଇଠି ଛଣା ହେଲା ଭିତରେ ମୁଁ 2ଟା ମାଛ ନେଇକି ଖାଇଦେଲି। ମୁଁ କହିଲି, ମୋତେ 2 ପିସ୍ ମାଛ ଦେଇଦିଅ, ମୁଁ ଖାଇଦିଏ। କାହିଁକିନା ରୁଟି ଖାଇନି, ରୁଟି ମଞ୍ଜା ଭଜା ନେଇକି ରୁଟି ଖାଇ ହେଲାନି, ସେଥିପାଇଁ ମୁଁ ରୁଟି ଖାଇପାରିଲିନି। ଆଉ ମଞ୍ଜା ଭଜାଟା ଏତେ ବାଗ ଲାଗିଲାନି। ମୁଁ କହିଲି, ନାଇଁ, ମୋତେ ମାଛ 2 ପିସ୍ ଦିଅ। ମୁଁ ଏଠି ଗରମ ଗରମ ତାଟିଆରେ, ସେଇ ଯେଉଁ ତାଟିଆରେ ଥୋଇଥିଲି, ଯେଉଁ ସ୍ଲାବ୍ ପାଖରେ ଦେଖିଲେ ଆପଣମାନେ, ସେ ତାଟିଆଟା, ସେଥିରେ ମାଛ, ଭଜା ମାଛ ରଖିଥିଲି, ତାକୁ ଖାଇ ଦେଇକି ଆସିଲି ଭାରି। ଆଉ ଏଠି ମସଲା ଫ୍ରାଏ କରୁଛି। ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲୁଣ ପକାଇକି ପକାଇଦେଲି। ତାପରେ ସେଇଟା ଅଧାରୁ କରିକି ବନ୍ଦ କରିଦେବି। ତାପରେ ଏପଟେ ମାଛ ଭଜା ସଇଲେ ଆଉ ମାଛ ତରକାରୀ କରିବି। ଆଉ ଏପଟେ ଆଉ ଏଇଟା ଆଇଁଷ କଡ଼େଇ, ସେଇଟା ସାଧା ହୁଏ, ସେଥିରେ ଆଇଁଷ ଫାଇଁଷ ବେଶୀ ହୁଏନି ନା। ଆଉ ମୁଁ କହିଲି ଜଲ୍ଦି ହେବା ପାଇଁ ଖାଲି ଏମିତି ବସେଇଦେଲି। ଆଉ ଆପଣମାନେ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣେଇବେ। ଆଉ ମୁଁ ଲାଷ୍ଟକୁ ଦେଖେଇଦେବି ତରକାରୀର କେମିତି କଲର୍, ମାନେ ଲୁକ୍ଟା, ମାଛ ଫିସ୍ କରିର ଲୁକ୍ଟା କେମିତି ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ଆଉ ସବୁବେଳେ ତ ଏମିତି କରୁଛି। ଆଉ ବହୁତ ସମୟ ମୁଁ ତ ବେଶୀ ଟାଇମ୍ ମାଛ ତରକାରୀ ଏମିତି କରେ, କାହିଁକିନା ଏଇଠି ଏ ଘରେ କିଛି ମାନେ ନୂଆ ଷ୍ଟାଇଲ୍ରେ କରିବାକୁ ଏତେ ଇଏ ନାହିଁ। ସବୁବେଳେ ଖାଲି କହିବେ ଏମିତି, ୟାଙ୍କର ଏମିତି ପସନ୍ଦ, ସେ ସବୁବେଳେ ଏମିତି ତରକାରୀ କଲେ ତାଙ୍କର ଭଲ। ମୁଁ କହିବି ଗୋଟେ ଦିନ ମାଛ ଭଜା କରିଦେବା, ନହେଲେ ମାଛ ଇଏ ଗରମ ମସଲା ଦେଇ କରିବା କି କ'ଣ ମାଛ ଚିଲି କରିବା। ନା, ତାଙ୍କର ସବୁବେଳେ ଏମିତି ସୋରିଷ ମସଲା ଦେଇକି ତରକାରୀ ହେବ। କହିବେ ଏମିତି ତରକାରୀ ଖାଇଲେ ଭଲ, ଝୋଳ ମାଛ। କୌଣସି ରେସିପି ନୂଆ ଷ୍ଟାଇଲ୍ରେ ଗୋଟେ କ'ଣ କରିଦେବ, ଗୋଟେ ଦିନ ଚେଞ୍ଜ କରିଦେବ, ହେବନି। ତାଙ୍କର ଯେମିତି ଚାଲିଥିବ। ମଟନ୍ ସେମିତି, କଞ୍ଚା ମଟନ୍ ରାନ୍ଧିବାକୁ ବି ମନା କରିବେ। ମଟନ୍କୁ କେତେ ପ୍ରକାରିଆ ସବୁ କରୁଛନ୍ତି ସବୁ, ଯେତେ ଚେଷ୍ଟା କରିବି କରିବା ପାଇଁ ମନା କରିବେ, କହିବେ ଯେମିତି କରୁ ସେମିତି କର, ନର୍ମାଲ୍। ମୋର ସବୁବେଳେ ନର୍ମାଲରେ। ଜଣେ ଜଣେ କମେଣ୍ଟ କରନ୍ତି, ତୁମେ ତ ସେଇ ମାଛ ତରକାରୀ ଛାଡ଼ୁଛ ଆଉ କ'ଣ। ଏ ଦେଖନ୍ତୁ ପୁରା।